ଯେଉଁ ଯୁଦ୍ଧ ବିମାନ ଆକାଶରେ ଗର୍ଜନ କରୁଥିଲା, ଯାହାର ଦୃଶ୍ୟ ଦେଖି ଶତ୍ରୁମାନେ ଦିନେ ଥରି ଉଠୁଥିଲେ, ସେ ଏବେ ଭାରତୀୟ ବାୟୁସେନାରୁ ବିଦାୟ ନେଉଛି। ହଁ ଆଜ୍ଞା, ଆକାଶରେ ଆଉ ଗର୍ଜିବନି ମିଗ୍ 21। ଆଜି ଭାରତୀୟ ସେନାରୁ ଅବସର ନେଉଛି ମିଗ୍ 21। 6 ଦଶକ ପରେ ଚଣ୍ଡିଗଡ଼ ଏୟାରବେସ୍ରେ ଅବସର ନେଉଛି ଭାରତୀୟ ସେନାର ଏହି ଘାତକ ଯୁଦ୍ଧ ବିମାନ। ମିଗ୍ 21ର ଭବ୍ୟ ବିଦାୟ ପାଇଁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଚଣ୍ଡିଗଡ଼ରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ଉତ୍ସବ। ଦୀର୍ଘ ବର୍ଷ ଧରି ଭାରତୀୟ ସେନାର ପରାକ୍ରମର ପ୍ରତୀକ ଥିଲା ମିଗ୍ 21। ଏହି ଯୁଦ୍ଧ ବିମାନ ପାଇଁ ସେନା ସବୁବେଳେ ଶତ୍ରୁପକ୍ଷକୁ ମାତ୍ ଦେବାରେ ସଫଳ ହୋଇଛି। 1965 ଭାରତ ପାକିସ୍ତାନ ଯୁଦ୍ଧରୁ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ସବୁଠି ପରାକ୍ରମ ଦେଖାଇଛି ଏହି ବିମାନ। ଏବେ ଶେଷଥର ପାଇଁ ଉଡ଼ାଣ ଭରିଛି ମିଗ୍ 21। ଗତ ଅଗଷ୍ଟ ମାସରେ ରାଜସ୍ଥାନର ନାଲ ବାୟୁସେନା ଏୟାରବେସ୍ରୁ ଦେଖିବାକୁ ମିଳିଥିଲା ଶେଷ ମିଗ୍ 21ର ଉଡ଼ାଣ। ଉଡ଼ାଣରେ ସାମିଲ ଥିଲେ ନିଜେ ବାୟୁସେନାର ମୁଖ୍ୟ। ନିରନ୍ତର ସେବା ଯୋଗାଇଥିବା ଏହି ବିମାନ ଭାରତୀୟ ବାୟୁସେନାର ଗର୍ବ ଓ ଗୌରବ ଥିଲା। ମିଗ୍ 21ର ଅବସର ଭାରତୀୟ ବାୟୁସେନାରେ ଏକ ନୂଆ ଶକ୍ତିର ଆରମ୍ଭ ହେବ। ଏହାକୁ ସ୍ୱଦେଶୀ ତେଜସ୍ ଏଲସିଏ ମାର୍କ 1A ଦ୍ୱାରା ବଦଳାଯିବ। ଆଧୁନିକ ପ୍ରଯୁକ୍ତି ବିଦ୍ୟାରେ ସଜ୍ଜିତ ଏହି ଲଢୁଆ ବିମାନ ଭାରତର ନୂତନ ଉଡ଼ାଣର ପ୍ରତୀକ ହେବ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ଏଚ୍ଏଏଲ୍ ଆସନ୍ତା ମାସରେ ନାସିକ ଉତ୍ପାଦନ କେନ୍ଦ୍ରରୁ ମିଗ୍ 21 ପ୍ରତିବଦଳରେ ପ୍ରଥମ ତେଜସ୍ ଏମ୍କେ 1A ବିମାନ ଲଞ୍ଚ କରିବ। ତେଜସ୍ ଏମ୍କେ 1A ହେଉଛି ତେଜସ୍ର ଏକ ଉନ୍ନତ ସଂସ୍କରଣ, ଯେଉଁଥିରେ ଉନ୍ନତ ରାଡାର ଏବଂ ଉନ୍ନତ ଯୁଦ୍ଧ କ୍ଷମତା ରହିଛି। କହି ରଖୁଛୁ, ମିଗ୍ 21 ଲଢୁଆ ବିମାନ 1950 ଦଶକରେ ରୁଷ ଦ୍ୱାରା ତିଆରି ହୋଇଥିଲା। ଭାରତ ଏହାକୁ 1963 ମସିହାରେ କିଣିଥିଲା। ମିଗ୍ 21 ଏହାର ଦ୍ରୁତଗତି ପାଇଁ ବେଶ୍ ପରିଚିତ ଥିଲା। ଏହା ଶବ୍ଦର ଗତି ଅପେକ୍ଷା ଅଧିକ ସ୍ପିଡ୍ରେ ଉଡ଼ି ପାରୁଥିଲା। ତେଣୁ ଏହାର ବିଦାୟକୁ ନେଇ ଏଭଳି ଭବ୍ୟ ଆୟୋଜନ କରାଯାଇଛି।
Okay, MiG-21 is a very long story, and the fact that so many people have gathered here is the fact that we are all attached to this aeroplane, and more than 2,000 people are here, and more than about 7,000 people have been attached to this aeroplane over the years. As far as India is concerned, maximum number of aeroplanes flown on a fighter type, and that is the MiG-21. And if I may, I don't know the statistics, but in the world over, I think before the F-16 came, the largest number of aeroplanes manufactured in this stream were MiG-21s.
Bureau report, K News Odisha.